ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ଆମ୍ବପାଳ ପଞ୍ଚାୟତ ଅନ୍ତର୍ଗତ ଗୁରୁଜାଙ୍ଗ ନିକଟସ୍ଥ ବୃନ୍ଦାବନପୁର ଖେସଡ଼ା ଗ୍ରାମ୍ୟ ଜଙ୍ଗଲରେ ଏଆଇପିଏଲ କମ୍ପାନୀ ଏକ କ୍ରସର ବସାଇ ବେନିୟମ ଭାବେ ଯେତେବେଳେ ପାରି ସେତେବେଳେ ମନଇଚ୍ଛା ପଥର ବ୍ଲାଷ୍ଟିଂ କରୁଥିବା ହେତୁ ପଦ୍ମପୁର ଗ୍ରାମ ଓ ବୃନ୍ଦାବନପୁର ଗ୍ରାମବାସୀ ବହୁତ ଅସୁବିଧା ସମ୍ମୁଖୀନ ହେଉଥିବା ଘଟଣା ଦେଖାଯାଇଛି। ବାରମ୍ବାର ପଥର ବ୍ଲାଷ୍ଟିଂ ଫଳରେ ଘରଦ୍ୱାର ଫାଟି କାନ୍ଥ ଆଁ କରି ଭାଙ୍ଗିବାକୁ ବସିଲାଣି। କ୍ରସରର ପଥର ଗୁଣ୍ଡରେ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ପଥର ଗୁଣ୍ଡର ଡଷ୍ଟ ପଡ଼ି ଚାଷ ଜମି ଅକାମୀ ହୋଇ ପଡ଼ିଛି। ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା ସହିତ ଖାଇବା ପିଇବା ଓ ଗାଧୋଇବା ବେଳେ ପାଣିର ବ୍ୟବହାର ଫଳରେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇଥିବା ବେଳେ ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ଗୃହପାଳିତ ପଶୁପକ୍ଷୀମାନେ ବିଭିନ୍ନ ପ୍ରକାର ରୋଗରେ ପଡ଼ି ମୃତ୍ୟୁବରଣ କରିଥିବା ଦେଖାଯାଇଛି। ଏହାର ପ୍ରତିକାର ପାଇଁ ଏଆଇପିଏଲ କମ୍ପାନୀ ଓ କ୍ରସର ମାଲିକଙ୍କୁ ଅଭିଯୋଗ କଲା ପରେ କମ୍ପାନୀ ଓ କ୍ରସର କର୍ତ୍ତୃପକ୍ଷ ପ୍ରତିକାର କରିବା ପରିବର୍ତ୍ତେ ପାଲଟା ଜୀବନରେ ମାରିଦେବାକୁ ଧମକ ଦେଉଥିବା ସୂଚନା ମିଳିଛି। କମ୍ପାନୀର ଉଦ୍ଧତାମିକୁ ସହ୍ୟ କରିନପାରି ଦ୍ୱୟ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଆମ୍ବପାଳ ସରପଞ୍ଚ ସୁଲୋଚନା ବୀରପତ୍ର ସଂଖ୍ୟା 72/11/2/23 ରିଖରେ ଗୃହ ସଚିବ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ, ଅନୁଗୁଳ ଜିଲ୍ଲାପାଳ, ଆଠମଲ୍ଲିକ ଉପଜିଲ୍ଲାପାଳ, କିଶୋରନଗର ତହସିଲଦାର, କିଶୋରନଗର ପୋଲିସ ଷ୍ଟେସନକୁ ପଥର ବ୍ଲାଷ୍ଟିଂକୁ ତୁରନ୍ତ ବନ୍ଦ କରିବା ନିମନ୍ତେ ମେଲ୍ ଯୋଗେ ଅଭିଯୋଗ କରିଥିବା ଜଣାଯାଇଛି। ହେଲେ ଏପର୍ଯ୍ୟନ୍ତ ଶାସକ ଓ ପ୍ରଶାସନିକ ବିଭାଗ ଦୃଷ୍ଟି ଆକର୍ଷଣ ନ କରିବା ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ଦ୍ୱୟ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକି ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି ଯେ ଯଥାଶୀଘ୍ର ପଥର ବ୍ଲାଷ୍ଟିଂ ଓ କ୍ରସରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଯଦି ଶାସକ ଓ ପ୍ରଶାସନିକ ବିଭାଗ ଏଥିରେ ଅବହେଳା କରନ୍ତି, ଆଗାମୀ ଦିନରେ ଦ୍ୱୟ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
କ'ଣ ଆଇଛି ଯୋଉ ଆଇପିଏଲ୍ ଅଛି କ୍ରସର, କ'ଣ ଆପଣଙ୍କର କ୍ଷତି ଘଟଉଛି?
ଚାଷ ଆଉ ଘର ଦ୍ୱାର ଫାଟି ଯାଇଛି, ଆଉ ଖାଇ ହଉନି ଧାନ ଚାଉଳ, ଗୋରୁ ଗାଈ ଚରି ପାରୁନାହାନ୍ତି, ଆଉ କୁକୁରଟେ ମରିଛି, ଛେଳିଟେ ମରିଛି, ଆଉ ମାଙ୍କଡ଼ଟେ ବି ମରିଯାଇଛି। ଆଉ ଫିଟିଲେ ନଖଟ ଘର ଦ୍ୱାର ଫାଟିକିରି ଡର ଲାଗୁଛି ଆମକୁ, ଆଉ ଛୁଆ ପିଲା ବି ଭିଡ଼ି ପକଉ। ଆଉ ଏଥିରେ ଆମକୁ ଆବାଜ ହଉଛି, ରୋଗୀମାନେ ବି ଭୟ ହଉଛୁ ଆମେ, ଆଉ ଆମେ ତ ରୋଗୀ ଲୋକ, ଆଉ ତ ବିପି ସୁଗାର ୟା ହଉଛି, ସବୁ ରୋଗ ଏମିତିଆ ହଉଛି, ଆଉ ଏଥିରେ ଆମକୁ ଭୟ ଲାଗୁଛି। ଆଉ
ଶାନ୍ତିଲତା ସ୍ୱାଇଁ, ପଦ୍ମପୁର ବାସିନ୍ଦା। ଆମ ଗାଁରେ ବ୍ଲାଷ୍ଟିଂ ଯୋଗୁଁ ଘର ଦ୍ୱାର ସବୁ ଫାଟିକି ନଷ୍ଟ ହୋଇସାରିଲାଣି। ଚାଷ ହୋଇପାରୁନି, ଜମି କ୍ରସର ଗୁଣ୍ଡ ପଡ଼ି। ଆଉ ଏ ଗାଁରେ ରହିବା ପାଇଁ ବି ଭୟ ସବୁ କରି ଗରିବ ଲୋକ ଇନ୍ଦିରା ଆବାସ ପାଇଛନ୍ତି, ସେଇ ଘର ବି ଆଉ ଅଛି ନାହିଁ, ସବୁ ନଷ୍ଟ ହେଇଗଲାଣି। ଗାଈ ଗୋରୁ ଛେଳି ମେଣ୍ଢା ସବୁ ମଲେଣି ପଥର ପଡ଼ିକି, କ୍ରସର ଗୁଣ୍ଡ ଧୂଳି ପଡ଼ିକି।
ଆଉ ସାରେ ପଥର ଯୋଉ ବ୍ଲାଷ୍ଟିଂ ହେଉଛି, ସେମାନେ ମାନୁନାହାନ୍ତି, ଓଲଟି ଆମକୁ ଧମକ ଦେଉଛନ୍ତି। ଆମ ଘର ଦ୍ୱାର ଫାଟିକି ଗାଈ ଗୋରୁ ଛେଳି ମେଣ୍ଢି କେତେ ନଷ୍ଟ ହେଲେ ନା, ତାପରେ ବି ସାରେ ସେ ଉଲ୍ଟିଆ କହିଲେ ଆମକୁ ଧମକ ଦେଇକି ମାନୁନାହାନ୍ତି। ଫସଲ ବି କିଛି ହେଉନି, ପତ୍ର ଫୁଲ ମହଲ ଆମ୍ବ ଯାହା କିଛି ବି କି ଧାନ ଚାଉଳ ବି ଏଥିରେ ହେଉନି କିଛି ନି। ଘର ଦ୍ୱାର ଫାଟିକି ସାର୍ ବର୍ବାଦ, ଝଣଝଣେଇ ଯାଉଛି ବ୍ଲାଷ୍ଟିଂ ସେ ହେଲା ପରେ। ଆଉ
ଏନେଇ ଆପଣ କାହା କାହାକୁ ଅଭିଯୋଗ କରିଛନ୍ତି?
ତହସିଲଦାର, ଆର୍ଆଇ, କଲେକ୍ଟର ପାଖକୁ ବି ସେମାନେ କିଛି ସାର୍ ଶୁଣୁନାହାନ୍ତି ବି। ହଁ ହଁ କରୁଛି, ଶୁଣୁନାହାନ୍ତି। ଆଉ ଯାଇଥିଲୁ ଆଉ ତ ସାର୍ ଧମକ ଦଉଛି।
କ୍ରସର ମାଲିକ
କ୍ରସରକୁ ବି 2-3 ଥର ଯାଇଥିଲୁ ଆମ ଗାଁର ସବୁ ଲେଡି।
ମୁଁ ସାର୍, ମୋ ନାଁ ହେଲା ସୁଶୀଲ ବୀର, ମୁଁ ଆମ୍ପାଳ ସରପଞ୍ଚଙ୍କ ପ୍ରତିନିଧି।
କ'ଣ ଅଭିଯୋଗ ଆପଣଙ୍କର କ'ଣ ଅଛି?
ଅଭିଯୋଗ ସାର୍, ଆମେ ସରପଞ୍ଚ ହିସାବରେ ଆମକୁ ଆମ ଆମ୍ପାଳ ପଞ୍ଚାୟତର ପଦ୍ମପୁର ଗ୍ରାମବାସୀ ଲୋକ ବହୁତ ଥର ଅଭିଯୋଗ କଲେଣି। ତାଙ୍କର ଘର ଗୁଡ଼ା ବହୁତ ଫାଟ ସୃଷ୍ଟି ହେଇଗଲାଣି। ଏଠି ଅନିୟମିତ ଭାବରେ ବ୍ଲାଷ୍ଟିଂ ହେଉଛି, ପଥର ବ୍ଲାଷ୍ଟିଂ। ଆଉ ତେଣୁକରି ସେ ଅଭିଯୋଗ ଭିତରେ ସେ ଲୋକଙ୍କୁ ବି ମୁଁ ବାରମ୍ବାର ଫୋନ୍ କରି କହିଛି ଯେ ସାର୍, ଏଠି ଟିକେ ବ୍ଲାଷ୍ଟିଂ, ଆପଣଙ୍କର କ'ଣ ଲାଇସେନ୍ସ ଅଛି ନା କିଛି? ତାଙ୍କ ଲାଇସେନ୍ସ ପତ୍ର ମୁଁ ବାରମ୍ବାର କହିଲିନି, କିନ୍ତୁ ଦେଖାଉନାହାନ୍ତି କିଛି। ସେ ମାନେ ତାଙ୍କର ଟାଇମ୍ ଟେବୁଲ୍ ଆଜ୍ଞା କିଛି ଠିକ୍ ନାହିଁ। ଦିନ 2, 3, 4, 5 ବଜେ ବି ବ୍ଲାଷ୍ଟିଂ କରୁଛନ୍ତି।
କିଛି ଟାଇମ୍, ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ ଯେ କେଉଁ ଟାଇମ୍ରେ ବ୍ଲାଷ୍ଟିଂ ହେବ।
ଏ କ୍ରସର ଖାଦାନ ପଥର ବ୍ଲାଷ୍ଟିଂ କରି କ'ଣ କରୁଛି?
ସେଟା ସାର୍, ଆମର ଯେଉଁ 55 ନମ୍ବର ରାସ୍ତା, ସେଇ ରାସ୍ତାକୁ ସେଟା ରାସ୍ତା କାମ ପାଇଁ ବ୍ଲାଷ୍ଟିଂ କରୁଛନ୍ତି।
ଅନ୍ୟ ଆଉ କ'ଣ କରୁ, କୁଆଡ଼େ ଚାଲାଣ ହେଉଛି ବାହାରକୁ?
ଚାଲାଣ ଆଜ୍ଞା ରାତିରେ ମଧ୍ୟ ପୁରା 12 ଚକିଆ ଗାଡ଼ି ଗୁଡ଼ା ଆଜ୍ଞା ଲାଗିକିରି ସେ ନିଶ୍ଚିତ ଭାବରେ ଆଜ୍ଞା ଆମ ଓଡ଼ିଶା ବାହାରକୁ ବି ଚାଲାଣ ହେଉଛି ବୋଲି ଆମ ପାଖରେ ଯାହା ଲୋକଙ୍କର ପ୍ରତିକ୍ରିୟା ରହୁଛି।
ଏନେଇ ଆପଣ କ'ଣ ଲୋକ ପ୍ରତିନିଧି ହିସାବରେ କ'ଣ କରିଛନ୍ତି, କ'ଣ ଷ୍ଟେପ୍ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି?
ଷ୍ଟେପ୍ ସାର୍, ମୁଁ ତାଙ୍କୁ ଯେତେବେଳେ କହିଲି ଯେ ବ୍ଲାଷ୍ଟିଂ ତ କର, ରୋଡ଼ ବି ଆମେ ବି ଚାହୁଁଛୁ। ଆମେ ଯେହେତୁ ଆଜ୍ଞା ପଞ୍ଚାୟତର ଆମେ ଛୋଟ ପ୍ରୋଜେକ୍ଟ ବି ଆମେ ଗାଁମାନଙ୍କୁ ଦେଉଛୁ, ରୋଡ଼ଟା ବି ଆଜ୍ଞା ଆମେ ଚାହିଁଲେ ଆମେ ଭାବିବୁ ଯେ ଆମର, ତେଣୁକରି ଆମେ ତାଙ୍କୁ ବିରୋଧ ବି କିଛି ନାହିଁ। ଆମେ ତାଙ୍କୁ କହିଲୁ ସ୍ଲୋଲି ବ୍ଲାଷ୍ଟିଂ କରିକି ଆପଣ କାମ କରନ୍ତୁ, କିନ୍ତୁ ସେ ମୁଁ ହୁକ୍ ଆଣ୍ଡ କୁକ୍ ବ୍ଲାଷ୍ଟିଂ କରିବି, ଯଦି ଯିଏ ମୋ କାମରେ ବାଧା ସୃଷ୍ଟି କରିବ ହୁଏତ ତାକୁ ଉଠେଇ ନେବି ବୋଲି ଏମିତି ବି ଧମକ ଦେଉଛନ୍ତି।
ଏନେଇ ଆପଣ କାହା କୌଣସି ଅଫିସ କର୍ତ୍ତୃପକ୍ଷଙ୍କ ଠାରେ ଅଭିଯୋଗ କରିଛନ୍ତି?
ଆମେ ମେଲ୍ ସାର୍ କରିଥିଲୁ, ପୁରା କେନ୍ଦ୍ର ସରକାରଙ୍କ ଠାରୁ ତହସିଲଦାର ସହିତ ପର୍ଯ୍ୟନ୍ତ ମେଲ୍ ବି ଆମେ କରିଛୁ।
କୌଣସି କିଛି ପଦକ୍ଷେପ ନେଇଛନ୍ତି?
କିଛି ସାର୍, କିଛି ପଦକ୍ଷେପ କେହି ବି କିଛି ଆମକୁ ଉତ୍ତର ଦେଇନାହାନ୍ତି।
ପ୍ରତିକାର ନେବ, କ'ଣ କରିବେ?
ଆମେ ଯଦି ବହୁତ କିଛି ଆଜ୍ଞା ଆମେ କହିଲା ପରେ, ପ୍ରଶାସନକୁ ଜଣାଇଲା ପରେ ବି କିଛି ୟାର ବି କାର୍ଯ୍ୟକାରୀ ହେଇନି। ଆମେ ପଞ୍ଚାୟତବାସୀ ହୁଏତ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲେଇବୁ।
ସେ ପ୍ରଥମେ
ମୋ ପରିଚୟ, ମୁଁ ଏ ଗାଁର ବାସିନ୍ଦା, ପଦମପୁର ଗାଁର ବାସିନ୍ଦା। ମୋ ନାଁ ହେଉଛି ଯତୀନ୍ଦ୍ର କୁମାର ସ୍ୱାଇଁ।
କ'ଣ ଆପଣଙ୍କ କ୍ଷତି ଘଟିଛି?
ମୋର ପର୍ସନାଲ ବନ୍ଧ ଗୋଟେ ଅଛି। ପିଚେରୀ ଦ୍ୱାରା ମୁଁ ବନ୍ଧ ବନେଇଥିଲି। 2 ଏକରର 2ଟା ବନ୍ଧ ଅଛି। 2ଟା ବନ୍ଧରେ ପାଣି କମ୍ ଥିଲା, ମାଛ ଥିଲେ, କିନ୍ତୁ ବାରୁଦ ଦ୍ୱାରା ମାଛ ମରା ହେଇଛି।
କେଉଁମାନେ ମାରିଛନ୍ତି, ସେ ସଂସ୍ଥା ନାଁ?
ସେଇଟା ମୁଁ କହିପାରିବିନି କିଏ ମାରେ, କିନ୍ତୁ ବାରୁଦ ଦ୍ୱାରା ମାରି।
ସଂସ୍ଥା ବିଷୟରେ କିଛି କହିପାରିବେ?
ସେଇ ସଂସ୍ଥା ବିଷୟରେ ବୋଲେ କ୍ରସର ହେବା ଯୋଗୁଁ ବ୍ଲାଷ୍ଟିଂ ଏଇଠି କୁଆଁରୀରେ ହେଉଛି ବୋଲି ଏଇଟା ହେଲା। ଏଇଟା ଯଦି ବାହାରୁ କହି ଆସିନା କହିପାରିନଥାନ୍ତି।
କ୍ରସରର ନାଁଟା କ'ଣ ଟିକେ?
କ୍ରସର ପିଏଲ୍ ବର୍ତ୍ତମାନ।
ବୋଲି ଆପଣ ଅଭିଯୋଗ କରିଛନ୍ତି?
ମୋର ମିନିମମ୍ 50,000 ଉପରେ।
ପୁରା ଡରଉଛି। ଆଉ ଆମେ କ୍ରସରକୁ ବି ଦୁଇଥର ଯାଇଥିଲୁ। କ୍ରସର ମାଲିକ କିଛି କହୁନି, ଆହୁରି ଫୁଟେଇବି ବୋଲି ସାର୍ କହୁଛି। ତାପରେ ଥାନାକୁ ବି ଯାଇଥିଲୁ, ଥାନାରେ ବି କ୍ରସରକୁ ସେ ତହସିଲଦାର କେହି ସାର୍ ଶୁଣୁନାହାନ୍ତି। ଆଉ ପଇସା ଖାଇକି ସବୁ ସାର୍ ଚୁପ୍ ହେଇକି ରହିଛି, କେହି ଆମ କଥା ଶୁଣୁନାହାନ୍ତି, ଆମେ ଗରିବ ଲୋକକୁ। ଆଉ କ୍ରସର ମାଲିକ ସାର୍ ଆମକୁ ଧମକ ଦଉଛି ଆଉ
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।